ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଗୋଟିଏ ନୂତନ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇବି। ଏହି ନୂତନ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆସନ୍ତୁ, ମୁଁ ଆପଣମାନଙ୍କୁ କହିବି, ଗୋଟେ ରୋଗ ପାଇଁ ଗୋଟେ ଗଛ ଅଛି, ଯେଉଁ ଗଛକୁ ଆପଣମାନେ ବ୍ୟବହାର କଲେ ଆପଣମାନଙ୍କର ସେ ରୋଗ ଆହୁରି ତା ସହିତ ଅନେକ ରୋଗ ମଧ୍ୟ ବହୁତ ଶୀଘ୍ର ଭଲ ହେଇଯାଇପାରେ। ଯାହାଫଳରେ କି ଆପଣମାନେ ଏଲୋପାଥିକ୍, ଆୟୁର୍ବେଦିକ, ହୋମିଓପାଥିକ୍ ଯେଉଁଠି ବି ବେଳେବେଳେ ହାର ମାନିଯାଏ, ସେତେବେଳେ ମଧ୍ୟ ଆପଣଙ୍କ ବାଡ଼ି ବଗିଚାରେ ମିଳୁଥିବା ଗଛ, ସେଇ ଗଛରେ ଆପଣମାନେ ଆପଣମାନଙ୍କର ନିଜ ଦେହରେ ହେଇଥିବା ରୋଗକୁ ଭଲ କରି। ତାହେଲେ ଆସନ୍ତୁ, ଡେରି କରିବା ନାହିଁ, ଏ ଭିଡ଼ିଓଟିକୁ ଦେଖିବା। ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଯଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଆମର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆସନ୍ତୁ ଦେଖିବା ଆମ ବାଡ଼ି ବଗିଚାରେ ଗୋଟିଏ ଗଛ, ଯାହାର ନାଁ ଆପଣମାନଙ୍କୁ ମୁଁ କହିବି। ଆପଣମାନେ ପ୍ରଥମେ ଦେଖିନିଅନ୍ତୁ ଏଇ ଗଛଟି। ଏଇ ଗଛଟିକୁ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଯାହାର ଛୋଟ ଛୋଟ ପତ୍ର କଅଁଳିଛି ଏବଂ ଗଛଟି ଏଇ ମାଟିର ଏତିକି ଉଞ୍ଚା ହୋଇଥାଏ, ଯାହାର ନାଁ ହେଉଛି ବାଡ଼ି ଅଁଳା। ଅଁଳା ତ ଆପଣମାନେ ଅଁଳା କୋଳି ଆପଣମାନେ ଖାଇଥିବେ, ସେ ହେଉଛି ବଡ଼ ବଡ଼ ଗଛ। ଇଏ ହେଉଛି ବାଡ଼ି ଅଁଳା ବା ଭୂମି ଅଁଳା। ଭୂମି ଅଁଳା ବୋଲି କହିଲେ ଏଇଭଳିଆ ଟାଇପ୍ର ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, ଯେଉଁ ପତ୍ର ତାର ଅଛି, ଛୋଟ ଛୋଟ ପତ୍ର। ଏଇସବୁ ପତ୍ର ତଳେ ଦେଖିବେ ଆପଣମାନେ, ଛୋଟ ଛୋଟ ଫଳ ସବୁ ହେଇଥାଏ, କୋଳି ଟାଇପ୍ର, ସ୍ପଷ୍ଟ ଦେଖିପାରୁଥିବେ। ଏହାକୁ ବାଡ଼ି ଅଁଳା ବୋଲି କୁହାଯାଇଥାଏ। ଏଇ ବାଡ଼ି ଅଁଳା କେତେ ଯେ ଲାଭଦାୟକ, ତାହା ଆପଣମାନେ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଯେଉଁଟାକି ଛୋଟିଆ ଗଛ, ତାର ମାହାତ୍ମ୍ୟ ବହୁତ କିଛି। ଏଇ ଗଛକୁ ବୈଦିକ ଯୁଗରେ କବିରାଜମାନେ ଏବଂ ଲକ୍ଷ୍ମଣ ମିଶ୍ରଙ୍କର ବହିରେ ମଧ୍ୟ ଏ ଗଛର ସାରାଂଶ ଲିପିବଦ୍ଧ ହୋଇ ରହିଅଛି। ଆସନ୍ତୁ, ଏଇ ଗଛ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଏଇ ବର୍ଷା ଦିନରେ, ଯାହାଫଳରେ କି ଶୀତ ଦିନ ପର୍ଯ୍ୟନ୍ତ ଏଇ ଗଛ ଆପଣମାନଙ୍କର ବାଡ଼ି ବଗିଚା, ଖଳା, ଦାଣ୍ଡ, ଏପରିକି ଘରର କାନ୍ଥ କରରେ ବହୁତ ଜାଗାରେ ଆପଣମାନେ ଦେଖିଥିବେ ହେଇଥିବ। ଏହାର ବହୁତ ଗୁଡ଼ିଏ ଔଷଧୀୟ ଗୁଣ ରହିଛି ଏବଂ ଏହାର ମଧ୍ୟ ବହୁତ ଗୁଡ଼ିଏ ଜ୍ୟୋତିଷଙ୍କ ମତରେ ଏହାର ଚେର ମଧ୍ୟ ବହୁତ ଗୁଡ଼ିଏ କାମରେ ଲାଗିଥାଏ। ଏଇ ଚେରକୁ ଆପଣମାନେ ଯେପରିକି ଆପଣମାନଙ୍କର ଯାହାର କି ଶନି ଦୋଷ ରହୁଛି, ଶନି ଗ୍ରହଙ୍କର କୁପ୍ରଭାବ, ଆପଣମାନେ ଜାଣିପାରୁଛନ୍ତି ଯେ ଶନିଙ୍କର କୁପ୍ରଭାବ ରହିଛି, ତାହେଲେ ଆପଣମାନେ ଜ୍ୟୋତିଷଙ୍କ ପରାମର୍ଶ ନେଇ ତା'ର ଉପାୟ ନିରାକରଣ ମଧ୍ୟ କରିପାରିବେ। ଏହାପରେ ମୁଁ ଆପଣମାନଙ୍କୁ କହିବି ଏହାର ଔଷଧୀୟ ଗୁଣ କ'ଣ ଅଛି। ଅର୍ଥାତ୍ ଆପଣମାନଙ୍କ ଶରୀରରେ ପେଟର ଯେକୌଣସି ସମସ୍ୟା ରହିଛି, ଏହି ସମସ୍ୟାକୁ ମଧ୍ୟ ଠିକ୍ କରିବା ପାଇଁ ଏହି ଗଛ ବହୁତ ଗୁଡ଼ିଏ ଲାଭଦାୟକ ଅଟେ। ଦେଖନ୍ତୁ, ଏହାକୁ କୁହାଯାଏ ବାଡ଼ି ଅଁଳା ବା ଭୂଇଁ ଅଁଳା। ଦେଖିବା, ଆ ଦେହରେ ଛୋଟ ଛୋଟ ଅଁଳା କୋଳି ଭଳି ହେଇଥିବ ପତ୍ରର ତଳ ପାର୍ଶ୍ୱରେ। ଦେଖନ୍ତୁ, ଭିଡ଼ିଓଟିରୁ ମୁଁ ଜୁମ୍ କରି ଦେଖାଉଛି। ପତ୍ରର ତଳ ପାର୍ଶ୍ୱରେ ଦେଖୁଛନ୍ତି ଆପଣମାନେ, ଛୋଟ ଛୋଟ କୋଳି ଭଳି ହୋଇଛି। ଦେଖନ୍ତୁ, ଏଇ ଗଛଟିକୁ ଆପଣମାନେ ସମ୍ପୂର୍ଣ୍ଣ ମାତ୍ରାରେ ଓପାଡ଼ି ନିଅନ୍ତୁ। ଓପାଡ଼ିକି ଏଇଭଳିଆ ବହୁତ ମାତ୍ରାରେ ଗଛ ଆପଣମାନେ କଲେକ୍ସନ୍ କରିପାରିବେ। ଏହାକୁ ଓପାଡ଼ିକି ବହୁତ ଗୁଡ଼ିଏ ଗଛ ନେଇପାରିବେ। ଏହାକୁ ଧୋଇଦେବେ, ଧୋଇକି ଖରାରେ ଶୁଖାଇ ନିଅନ୍ତୁ। ଶୁଖି ସାରିଲା ପରେ, ପୁରା ହାଡ଼ ଭଳି ଶୁଖି ସାରିଲା ପରେ ଏହାକୁ ଗ୍ରାଇଣ୍ଡର ପୁରାଇ ଗ୍ରାଇଣ୍ଡିଙ୍ଗ କରି ନିଅନ୍ତୁ କିମ୍ବା କୁଟିକି ଏହାର ପାଉଡ଼ର କରିନିଅନ୍ତୁ। ଯେଉଁମାନଙ୍କର ପେଟର ସମସ୍ୟା ହୋଇଛି, ଅର୍ଥାତ୍ ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି, କନଷ୍ଟିପେସନ୍ ରହୁଛି, ଅର୍ଥାତ୍ କୋଷ୍ଠକାଠିନ୍ୟ ରହୁଛି, ଅର୍ଥାତ୍ ମୂତ୍ର ସମସ୍ୟା ରହୁଛି, ଯେପରିକି ବାରମ୍ବାର ପରିସ୍ରା ଲାଗିବା, ଏପରିକି ମୂତ୍ର ପୋଡ଼ାଜଳା ହେବା, ଏପରିକି ଭୋକ ନ ହେବା, ନିଦ ଠିକ୍ସେ ନ ଲାଗିବା, ରକ୍ତହୀନତା ହେବା, ଏପରିକି ଥଣ୍ଡା ମଧ୍ୟ ଧରିବା, କାଶ ହେବା, ଏ ବିଭିନ୍ନ ପ୍ରକାର ରୋଗ, ଆପଣମାନେ ଏଇ ଗଛକୁ ସମ୍ପୂର୍ଣ୍ଣ ମାତ୍ରାରେ ନେଇ ତା'ର ଚେରଠୁ ସର୍ବାଙ୍ଗ, ସର୍ବାଙ୍ଗ କହିଲେ ଏହାର ଚେରଠାରୁ ଆରମ୍ଭ କରି ଗଛର ପତ୍ର, ଡାଳ ସବୁ ଏହାକୁ ଶୁଖାଇ ଗୁଣ୍ଡ କରି ଆପଣମାନେ ରଖନ୍ତୁ। ରାତିରେ ଖାଇସାରିଲା ପରେ ଏହାକୁ ଗୋଟେ ଚାମଚ ବା ଅଧ ଚାମଚ ନିଅନ୍ତୁ। ଛୋଟ ପିଲା, 12 11 ବର୍ଷରୁ ଉପରକୁ ହୋଇଥିବା ପିଲା ଅଧ ଚାମଚ ନେଇପାରିବେ ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ କି ଯେକୌଣସି ବ୍ୟକ୍ତି ଏହାକୁ ଗୋଟେ ଚାମଚ ନେଇପାରିବେ। ଗୋଟେ ଚାମଚ ନିଅନ୍ତୁ, ଏହାକୁ ଉଷୁମ କ୍ଷୀରରେ ପିଅନ୍ତୁ କିମ୍ବା ସାଧା ଉଷୁମ ପାଣିରେ ମଧ୍ୟ ଖାଇସାରିଲା ପରେ ଦିନକୁ ଥରେ ଲେଖା ରାତିରେ ଶୋଇବା ପୂର୍ବରୁ ଖାଆନ୍ତୁ। ଦେଖିବେ, ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ ହୋଇଥିଲେ ଗ୍ୟାଷ୍ଟ୍ରିକ୍ ବି ଭଲ ହୋଇଯିବ, ଏସିଡ଼ିଟି ହୋଇଥିଲେ ଏସିଡ଼ିଟି ବି ଭଲ ହେବ। ପେଟରେ ଯଦି କୌଣସି ଅନ୍ୟାନ୍ୟ ସମସ୍ୟା, ଅର୍ଥାତ୍ ଅଲସର ବା ଘା ହୋଇଥାଏ, ତାହା ମଧ୍ୟ ଠିକ୍ ହୋଇଯିବ। ଯକୃତ ସଫା ରହିବ, କିଡ଼ନୀ ମଧ୍ୟ ସଫା ରହିବ। ଏହାକୁ ଭୋକ ହଜମ ଶକ୍ତି ମଧ୍ୟ ବୃଦ୍ଧି କରିବ। ଏହା ବହୁତ ଲାଭଦାୟକ ଅଟେ। ପେଟରେ ଯଦି ଗ୍ୟାଷ୍ଟ୍ରିକ୍ ଅଲସର ବା ପେପ୍ଟିକ୍ ଅଲସର, ଯେଉଁଟାକି ଆପଣମାନେ ଜାଣିଥିବେ ଗ୍ୟାଷ୍ଟ୍ରିକ୍ ବା ପେପ୍ଟିକ୍ ଅଲସର, ଏଇ ଅଲସର ହେଇଥିଲେ ଆପଣମାନେ ଖାଦ୍ୟ ପଦାର୍ଥ ଖାଇଲେ ଏହା ପେଟ ପୋଡ଼ାଜଳା ହୋଇଥାଏ। ଏହାକୁ ଆପଣମାନେ ଯଦି ସେଇ ସମସ୍ୟାରେ ପୀଡ଼ିତ ଅଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହିବି, ଏହି ଗଛର ପାଉଡ଼ରକୁ ନିଅନ୍ତୁ, ଏଥିରେ ଅଳ୍ପ ଜିରା ଗୁଣ୍ଡ ମିଶାନ୍ତୁ, କଞ୍ଚା ଜିରା ଗୁଣ୍ଡ ମିଶାନ୍ତୁ ଆଉ ଅଳ୍ପ ହଳଦୀ ଗୁଣ୍ଡ ମିଶାନ୍ତୁ। ଏହାକୁ ସକାଳୁ ଖାଲି ପେଟରେ ଗୋଟେ ଚାମଚ ଖାଲି ପେଟରେ ଖାଇ ଏହାକୁ ଥଣ୍ଡା କିମ୍ବା ଉଷୁମ ପାଣି ପିଇପାରିବେ। ଏହି ପ୍ରକ୍ରିୟାକୁ ମାତ୍ର ଲାଗାଲାଗି 21 ଦିନ କଲେ ନିଶ୍ଚିତ ଭାବରେ ଆପଣମାନଙ୍କର ପେଟର ଜଳାପୋଡ଼ା ବା ଘା ହୋଇଥିବା ସ୍ଥାନ ମଧ୍ୟ ଶୁଖିଯିବ। ମୂତ୍ର ସମସ୍ୟା, ଯେଉଁମାନଙ୍କର ମୂତ୍ର ସମସ୍ୟା ରହୁଛି, ଅର୍ଥାତ୍ ମୂତ୍ର ଠିକ୍ ଭାବରେ ହେଉନାହିଁ, ଅର୍ଥାତ୍ ପରିସ୍ରା ଠିକ୍ ଭାବରେ ହେଉନାହିଁ ବା ପରିସ୍ରା ଅତ୍ୟଧିକ ହେଉଛି କିମ୍ବା ପରିସ୍ରା ଜଳାପୋଡ଼ା ହେଉଛି, ତାହେଲେ ଏଇ ଗଛର ସର୍ବାଙ୍ଗ ପାଉଡ଼ର ମଧ୍ୟ ଆପଣମାନେ ଖାଲି ପେଟରେ ସେବନ କରିବା ଦ୍ୱାରା ଏହା ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଦେଖନ୍ତୁ, ଏଇ ଗଛ ବହୁତ ଲାଭଦାୟକ ହୋଇଥିବାରୁ ସେଥିପାଇଁ ମୁଁ ଏଇ ଗଛଟିକୁ ମଧ୍ୟ ଉପାଡ଼ିକି କଲେକ୍ସନ୍ କଲି। ଏହାକୁ ମଧ୍ୟ ମୁଁ ନିଜେ ମଧ୍ୟ କାମରେ ଲଗାଇଛି, ଏଥିରେ ମଧ୍ୟ ମୁଁ ଉପକୃତ ହୋଇଛି, ଯାହାଫଳରେ କି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ସେୟାର କରନ୍ତୁ।